ଧରାପୃଷ୍ଠକୁ ଅବତରଣ କରିଛନ୍ତି ଜଗତ ଜନନୀ ମହିଷାମର୍ଦ୍ଦିନୀ ମା ଦୁର୍ଗା। ଗାଁଠାରୁ ସହର ସବୁଠି ମାଙ୍କର ଆଗମନକୁ ନେଇ ଉତ୍ସବ ମୁଖର। ପୂଜା ମଣ୍ଡପରେ ଆଜି ମାଙ୍କର ମହାଅଷ୍ଟମୀ ପୂଜା ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହେଉଛି। ଖୋର୍ଦ୍ଧା କ୍ଲବ ପୂଜା ମଣ୍ଡପରେ କିପରି ରହିଛି ପୁରା ପରିବେଶ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର।
ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଆଜି ମଣ୍ଡପରେ ମହାଷ୍ଟମୀ ପୂଜା ମହା ଆଡ଼ମ୍ବରରେ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହେଉଛି। ଆମେ ଅଛୁ ଖୋର୍ଦ୍ଧା କ୍ଲବ ପୂଜା ମଣ୍ଡପରେ। ମୁଁ କ୍ୟାମେରା ପର୍ସନକୁ ବି ଦେଖିବା ପାଇଁ ମାଙ୍କ ମୃଣ୍ମୟ ମୂର୍ତ୍ତି ଶୋଭା ପାଉଛି ଏବଂ ପୂଜା କରାଯାଉଛି। ଯାହା ରୀତିନୀତି ବିଧିବିଧାନ ରହିଛି, ସେ ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି। ଏଠି କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମା, କ'ଣ କହିବା, ଆଜି ମହାଷ୍ଟମୀ, ମହାଷ୍ଟମୀରେ ଆପଣ ବ୍ରତ ରଖିଛନ୍ତି, କ'ଣ ମନସ୍କାମନା ଅଛି?
ମନସ୍କାମନା ରହୁଛି କି ଘର ସମସ୍ତଙ୍କର ଦେହ ଭଲ ରହୁ, ସମସ୍ତଙ୍କର ଘର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଏଠି 96 ବର୍ଷ ହେଲା ଏଇଠି ଆମର ଚାଲି ଆସିଛି ଆଉ ଆମେ ପୁରା କରି ଆସିଛୁ ସେଇ ପୁରା ଆଡ଼ମ୍ବର ସହିତ। ଆଉ ଏଇଠିକିନା ଏବେ ଅଷ୍ଟମୀର ପୂଜା ସରିଲା, ଏଇନା ବଳିଦାନ ହେବ ଆଉ ସନ୍ଧି ପୂଜା ହେବ। ବହୁତ ଜାକଜମକରେ ଏଇଠି ପାଳିତ ହୁଏ ଆଉ ବହୁତ ଶ୍ରଦ୍ଧାଳୁ ଆସିକି ଯୋଗ ଦିଅନ୍ତି ଆଉ ପ୍ରସାଦ ଗ୍ରହଣ କରନ୍ତି। ଆଉ ଏତିକି କହିବି, ଏଇଠି ଆପଣ ସମସ୍ତେ ଆସନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ ଆଉ ବହୁତ ବଢ଼ିଆ ସେ ଏଇଠି ଆସିକି ଏନ୍ଜୟ କରନ୍ତୁ।
ମା, କ'ଣ କହିବେ, ଆଜି ମହାଅଷ୍ଟମୀ, ଆପଣ ଆସିଛନ୍ତି ଏଠି ପୂଜା ଅର୍ଚ୍ଚନା କରୁଛନ୍ତି ମାଆଙ୍କୁ, ନିଶ୍ଚିତ ଭାବରେ ବ୍ରତ ରଖିଥିବେ, କ'ଣ କହିବେ ନେଇ?
ନାଇଁ, ମୁଁ ତ ବ୍ରତ ରଖିଛି। ସବୁ ବର୍ଷ ମୁଁ ଏଠିକି ଆସେ। ଯେବେଠୁ ମୋର ପୂଜା ମୁଁ ବ୍ରତ ରଖୁଛି, ସବୁ ବର୍ଷ ଆସେ। ଏଥିରେ ଆମର 96 ବର୍ଷ ହେଇଗଲାଣି। ବହୁତ ପୁରୁଣା ଭକ୍ତମାନେ ମଧ୍ୟ ଆସନ୍ତି। ସମସ୍ତେ ବହୁତ ଶ୍ରଦ୍ଧାଳୁ ଆସନ୍ତି। ବହୁତ ଆଡ଼ମ୍ବରରେ ଜାକଜମକରେ ପାଳିତ ହୁଏ। ସମସ୍ତେ ମଧ୍ୟ ବହୁତ ଖୁସି ମନାନ୍ତି ବହୁତ। ବର୍ତ୍ତମାନ ଏଇନା ଆମର ଅଷ୍ଟମୀ ପୂଜା ସରିଗଲା, ଏହାପରେ ସନ୍ଧି ପୂଜା ବଳିଦାନ ହେବ। ସମସ୍ତ ଶ୍ରଦ୍ଧାଳୁମାନେ ପ୍ରସାଦ ଆନନ୍ଦରେ ଗ୍ରହଣ କରି ସବୁ ଘରକୁ ଯିବେ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଆଗ୍ରହ ରହିଛି, ଉତ୍କଣ୍ଠା ରହିଛି ପୂଜାକୁ ନେଇ। ସମସ୍ତେ ଆସୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି ଏବଂ କ'ଣ କହିବେ ଆପଣ ଏ ନେଇ?
ଏଠି ମୁଁ ପ୍ରତିବର୍ଷ ମୁଁ ଅଷ୍ଟମୀ ପୂଜା କରେ। ଏଠି ଆମର ଖୋର୍ଦ୍ଧାରେ ଏଠି ବହୁତ ଭଲ ଆକାରରେ ପାଳନ କରାଯାଏ। ଆଉ ମୁଁ ବାସ୍ ଏତିକି ମାଗିବି, ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ମା ଦୁର୍ଗା।
ନିଶ୍ଚିତ ଆପଣ ଦେଖୁଥିଲେ, ଇଏ ହେଉଛନ୍ତି ମାଆଙ୍କର ମୃଣ୍ମୟ ମୂର୍ତ୍ତି। ଏଠି ଖୋର୍ଦ୍ଧା କ୍ଲବରେ ପୂଜା ପାଉଛି। ବହୁ ସଂଖ୍ୟକ ଶ୍ରଦ୍ଧାଳୁମାନେ ଅଛନ୍ତି, ଏଠି ପୂଜା ଅର୍ଚ୍ଚନା କରୁଛନ୍ତି ମାଆଙ୍କୁ ଏବଂ ମାଆଙ୍କୁ ପୂଜା ଅର୍ଚ୍ଚନା କରି ମାଆଙ୍କର ଆଶିଷ ଭିକ୍ଷା କରୁଛନ୍ତି। ଖୋର୍ଦ୍ଧାରୁ କ୍ୟାମ୍ପ ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।